ଜଳିଗଲା ବଲାଙ୍ଗୀରର ହାଟ। ଭୟାବହ ନିଆଁରେ ଜଳିଲାନି ହନୁମାନଙ୍କ ଫଟୋ।
ଲାଗଲା ସବୁ ହେଲା, ବାକି ବାବାଙ୍କର ଫଟୋ ନି ପୁଡ଼ି।
ସମସ୍ତେ ଆଶ୍ଚର୍ଯ୍ୟ, ପବନ ପୁତ୍ର ହନୁମାନଙ୍କୁ ଛୁଇଁ ପାରିଲାନି ନିଆଁ। 15 ମିନିଟ ନିଆଁରେ ଜଳି ପୋଡ଼ି ଧ୍ୱଂସ ହୋଇଗଲା ସବୁକିଛି। ହେଲେ ନିଆଁରେ ଜଳିଲାନି କାଗଜର ହନୁମାନଙ୍କ ଫଟୋ। ଭୟାବହ ନିଆଁରୁ ଫଟୋକୁ ଟାଣି ଆଣିଲେ ଯୁବକ, ସମସ୍ତେ ଦେଖି ଚକିତ।
ବାବାଙ୍କର ଫଟୋ ନି ପୁଡ଼ି। ନିଆଁ ଲାଗଲା ସବୁ ହେଲା, ବାକି ବାବାଙ୍କର ଫଟୋ ନି ପୁଡ଼ି।
ହଁ ଦର୍ଶକ ବନ୍ଧୁ, ଏ ଖବର ହୁଏତ ଆପଣମାନେ କେବେ ଶୁଣିନଥିବେ। ଅନେକ ପ୍ରକାର ଆଶ୍ଚର୍ଯ୍ୟଜନକ ଘଟଣା ଦେଖୁଥିବେ, କିନ୍ତୁ ନିଆଁରେ କେମିତି ଫଟୋଟି ଜଳିଲାନି ତାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।
ସବୁ ଲାଗିଛି, ବାବାଙ୍କର ଫଟୋ ଟୋଟାଲି ପୁଡ଼ିନି।
ଆଉ ହନୁମାନଙ୍କୁ ଛୁଇଁ ପାରିଲାନି ଭୟାବହ ନିଆଁ। 15 ମିନିଟ ନିଆଁରେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ହେଲେ ଫଳ ଦୋକାନରେ ଟଙ୍ଗା ହୋଇଥିବା ହନୁମାନଙ୍କ ଫଟୋରେ ଲାଗିନି ନିଆଁ। ଯେମିତି ନିଆଁ ପବନ ପୁତ୍ର ହନୁମାନଙ୍କୁ ଛୁଇଁ ପାରିନଥିଲା। ଆଖି ପିଛୁଳାକେ 15 ମିନିଟରେ ସବୁ ଜଳି ପୋଡ଼ି ଅଙ୍ଗାର ହୋଇଯାଇଛି। ହେଲେ ପବନ ପୁତ୍ର ହନୁମାନଙ୍କୁ ଛୁଇଁ ପାରିଲା ନାହିଁ ଟିକେ ବି ନିଆଁ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ନିଆଁର ପ୍ରକୋପ ବ୍ୟାପିବାରେ ଲାଗିଛି। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଜଳୁଛି 15ଟି ଦୋକାନ। ଆଉ ଏଭଳି ଭୟାବହ ନିଆଁ ଭିତରୁ ଏହି ହନୁମାନଙ୍କ ଫଟୋଟି ଜଳିନଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଭିତରେ।
ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ଆଉ ନିଶ୍ଚିତ ଭାବେ ଏଇଟା କେନ ନା କେନ ଭଗବାନ ବଜରଙ୍ଗବଲୀଙ୍କର ଆସ୍ଥା ଉପରେ ଗୋଟେ ମାନେ ସୁନିଶ୍ଚିତ କରୁଛେ ତାଙ୍କର ଆସ୍ଥା ଉପରେ, ଯେନ୍ଟା କି ପୁରା ଫଲ ମାର୍କେଟ ଜଳିଗଲା। ସମସ୍ତେ ମାନେ ବହୁତ ହାହାକାର ଅବସ୍ଥାରେ ଥିଲେ, କିନ୍ତୁ ସେ ନିଆଁ, ସେ ଅଗ୍ନି ଯେନ୍ଟା କି ପୁରା ଫଲ ମାର୍କେଟ କେ ଛାରଖାର କରିପାରିଲା, କିନ୍ତୁ ହନୁମାନଜୀକୁ ମାନେ କିଛି ବିଗିଡ଼େଇ ନାଇଁ ପାରିଲା। ତାଙ୍କର ଯେନ୍ ଥିଲା, ନିଶ୍ଚିତ ଭାବେ ସେଟା ସେଇ ହନୁମାନଙ୍କର ଫଟୋ ଯେନ୍ ବି ଭାଇ ତାଙ୍କର ଦୋକାନରେ ପୂଜା କରୁଥିଲେ, ନିଶ୍ଚିତ ଭାବେ ତାଙ୍କର ଆସ୍ଥାର ଉପରେ ମାନେ କୌଣସି ସନ୍ଦେହ ନାଇଁନ।
ତେବେ ଏଭଳି ଘଟିଥିବା ଘଟଣାକୁ ନେଇ ଚାରିଆଡ଼େ ବେଶ ଚର୍ଚ୍ଚା। ବଲାଙ୍ଗୀର ଫଳ ମାର୍କେଟରେ ଅଗ୍ନିକାଣ୍ଡ ହୋଇଥିଲା ଆଉ ହୁତୁ ହୁତୁ ହୋଇ ଜଳୁଥିଲା 50ଟି ଦୋକାନ। 15 ମିନିଟରେ ସବୁକିଛି ଛାରଖାର ହୋଇଯାଇଥିଲା। ତାହା ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସମସ୍ତ ସହରବାସୀଙ୍କ ମଧ୍ୟରେ ଶାନ୍ତି ଟିକେ ବି ନାହିଁ। ଯେଉଁ ହିସାବରେ ଫଳ ଦୋକାନରେ ନିଆଁ ଲାଗିଥିଲା ଯେ 15 ମିନିଟ ଭିତରେ ସବୁକିଛି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଖବର ପାଇ ବଲାଙ୍ଗୀର ଦମକଳ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚି ନିଆଁ ଲିଭାଇଥିବା ବେଳେ ପୋଲିସ ଟିମ୍ ବି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଏ ଦୃଶ୍ୟରେ, ଏତିକି ବେଳେ ଏଭଳି ଭୟାବହ ନିଆଁ ଭିତରୁ ଯୁବକ ଜଣଙ୍କ ଦୋକାନ ଭିତରୁ ବାବା ପଞ୍ଚମୁଖୀ ହନୁମାନଙ୍କ ଫଟୋ ଧରି ବାହାରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ତାଙ୍କ ହାତରେ ଥିବା ସେଇ ଫଟୋଟି ଜଳି ନାହିଁ। ଏଭଳି ନିଆଁ ଭିତରେ ହନୁମାନଙ୍କ ଫଟୋ ଜଳି ନାହିଁ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଦୋକାନ ଭିତରୁ ବାହାରୁଛନ୍ତି ଯୁବକ, ଆଉ ଯୁବକଙ୍କ ହାତରେ ରହିଛି ହନୁମାନଙ୍କ ଫଟୋ, ତାହା ପୁଣି କାଗଜର। କାଗଜର ହନୁମାନ ଫଟୋ କେମିତି ଏଭଳି ନିଆଁ ଭିତରେ ଜଳିଲା ନାହିଁ, ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, ସବୁକିଛି ଜଳି ପୋଡ଼ି ଛାରଖାର ହୋଇଗଲା, ହେଲେ ବାବା ପଞ୍ଚମୁଖୀ ହନୁମାନଙ୍କ ଫଟୋକୁ ନିଆଁ ଛୁଇଁ ପାରିଲା ନାହିଁ, ଯାହାକୁ ଦେଖି ଲୋକଙ୍କ ମଧ୍ୟରେ ଆଲୋଚନା ସୃଷ୍ଟି ହେଉଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।